କୋରାପୁଟ ଜିଲ୍ଲା ଜୟପୁରରେ ଚାଷୀ ହନ୍ତସନ୍ତ। ଆରଏମସି ଚାଷୀଙ୍କୁ ଗୁରୁତ୍ୱ ଦେଉନଥିବାରୁ ଚାଷୀମାନେ ହଇରାଣ ହେଉଛନ୍ତି। ଏପରିକି ମଣ୍ଡିରେ ଧାନ ବିକିବାକୁ ଯାଇ ଚାଷୀମାନେ ମିଲ୍ ମାଲିକମାନଙ୍କ ଶିକାର ହେଉଛନ୍ତି। ଚାଷୀଙ୍କ ଧାନ ଯଦି ମିଲ୍ ମାଲିକ ନ ନେବେ, ତେବେ ଆରଏମସି ଧାନ ନେଇ କଣ କରିବ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ଯେଉଁ ଧାନ ବି ଯିବ ସେଥିରେ 5 କେଜି କାଟିବେ ବୋଲି କୁହାଯାଇଛି। ଚାଷୀଙ୍କ ପ୍ରତି ଏଭଳି ଅନ୍ୟାୟ ହେଲେ କେମିତି ବଞ୍ଚିବେ ବୋଲି ଏବେ ପ୍ରଶ୍ନ ଉଠିଛି। ବର୍ଷା ଦିନ ଆସିଲାଣି, ହେଲେ ଏଯାଏଁ ଧାନ ବିକ୍ରି ହୋଇନି। ତେଣୁ ସରକାର ଏଥିପ୍ରତି ଗୁରୁତ୍ୱ ଦେଲେ ଚାଷୀ ବଞ୍ଚିଯିବେ ବୋଲି ଅନୁରୋଧ କରିଛନ୍ତି।
ଆର୍ଏମ୍ସି ବୋଲି ଯେଉଁ କିଣା ହେଉଛି ବୋଲି ଯେଉଁ ଚାଷୀ କହୁଛନ୍ତି, ଏଇଟା ରେଜିଷ୍ଟ୍ରେସନ୍ ହେଇଯାଇଛି ଆର୍ଏମ୍ସି ବୋଲି, କିନ୍ତୁ ଇଏ ହେଉଛି ଜୟପୁର ମଣ୍ଡି।
ଜୟପୁର ମାଣ୍ଡି।
ଜୟପୁର ମଣ୍ଡି, ମଣ୍ଡିଟା ହେଉଛି ଜୟପୁର, କିନ୍ତୁ ଚାଷୀ ସମସ୍ତେ ବୁଝି ଯାଇଛନ୍ତି କ'ଣ ଏଇଟା ଆର୍ଏମ୍ସି ବୋଲି। କିନ୍ତୁ ଆର୍ଏମ୍ସିର ଏଇଟା ନାଁଟା ଖାଲି କରିଦେଇଛନ୍ତି ଆର୍ଏମ୍ସି ବୋଲିକି, କିନ୍ତୁ ଜୟପୁର ମଣ୍ଡି।
ଆଚ୍ଛା, ମାଣ୍ଡି।
ଗଭର୍ଣ୍ଣମେଣ୍ଟର ଗାଁ, କିନ୍ତୁ ଯେଉଁ ୱାର୍ଡ଼ଟା ରହିଛି ନାଇଁ କି ଆଜ୍ଞା, ଆର୍ଏମ୍ସି ମାଣ୍ଡିରେ ବୋଲିକିରି, କିନ୍ତୁ ଆର୍ଏମ୍ସି ମାଣ୍ଡି ନାହିଁ, ଆର୍ଏମ୍ସିର ଇଏ ସରାଉଣ୍ଡିଂରେ ହେଉଛି ବୋଲି। ସେ ଆମର ତ ମୁଖ୍ୟ ହେଉଛନ୍ତି ସେକ୍ରେଟାରୀ। ଆମେ ମିଶା ଗୋଟେ ଏବେ ଆର୍ଏମ୍ସିର ଦାୟିତ୍ୱ ହେଲା ଆଜ୍ଞା, ଏଠି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ଚାଷୀଙ୍କୁ, ଟାରପଲ ଫାରପଲ ଦେବା, ଓଜନ ମେସିନ୍, ତାର ଟେଷ୍ଟିଂ ରିପୋର୍ଟ, ଏଇସବୁ ହେଲା ଆର୍ଏମ୍ସିର କାମ। କିନ୍ତୁ ଧାନ କିଣିବେ ଆମର ଲ୍ୟାମ୍ପସ୍, ଏଠୁ ଲ୍ୟାମ୍ପସ୍ କିଣୁଛନ୍ତି।
ମଣ୍ଡିବାଲା କିଣିବେ।
ଚାଷୀ ଗହଳିରେ ଅଛନ୍ତି। ମିଲର୍ସ ଆସିନଥିଲେ। ତାପରେ ମିଲର ଆସିଲା ପରେ ସେମାନେ ଯାହା 5 କେଜି ମାଇନସ୍ କଲେ ଆମେ ଯାଇ ଧାନ ନେବୁ ବୋଲି ସେମାନେ କହିଲେ। ଆମେ ଡାଇରେକ୍ଟ ମଣ୍ଡିକି ଧାନ ଆଣୁଛୁ। ଯେହେତୁ ଏଠି ଆମେ ଧାନ ରଖିବା ବ୍ୟବସ୍ଥା ଠିକ୍ ନାହିଁ, ତାହେଲେ ମିଲର ସହିତ କଣ୍ଟାକ୍ଟ କରି ଡାଇରେକ୍ଟ ମଣ୍ଡିରୁ ମଣ୍ଡି ଆଟାଚ୍ ଧାନ ଦେଉଛୁ। ସେମାନେ ନିଜ ସ୍ୱ ଇଚ୍ଛାରେ ସେମାନେ ନେଉଛନ୍ତି। ନାଇଁ, ଆର୍ଏମ୍ସି ସେକ୍ରେଟାରୀ କହିଲେ ଆମେ ଆର୍ଏମ୍ସି ଇଏ ମଣ୍ଡିରେ ଧାନ ଆଣି ଦେଇଦେବୁ। ସେମାନେ କ'ଣ ଆମର ଏଇଠି ଧାନ ଚେକ୍ କଲା ବାଦେ ମିଲର ସେମାନେ ପଠାଉଛନ୍ତି। ଆମେ ଯେଉଁ ଗାଡ଼ିରେ ଧାନ ଆଣୁଛୁ, ସେଇ ଗାଡ଼ି ମିଲ ବାଲା ଧରି ଯାଉଛନ୍ତି ସେମାନେ।
ଧାନ ଆମେ ମାଣ୍ଡିକି ଆଣୁଛୁ। ମାଣ୍ଡିକି ଆଣିଲା ପରେ ଆମେ ଲ୍ୟାମ୍ପ ସହିତ ଇଏ ଲ୍ୟାମ୍ପରେ ଏଇଠି ଆମେ ଯଦି ପଚାରିବୁ ସେମାନଙ୍କୁ, ଆର୍ଏମ୍ସି ରଖିବ ବୋଲି କହୁଛନ୍ତି। ଆର୍ଏମ୍ସି ବାଲାର କୌଣସି ଏଇଠି ଭୂମିକା ନାହିଁ। ମିଲ୍ ବାଲା ଉପରେ ସବୁ ଯାକ ଡିପେଣ୍ଡ କରୁଛି। ମିଲ୍ ବାଲା ଯାହା କହିବେ, ଆର୍ଏମ୍ସି ବାଲା ତାହା ଚାହୁଁଛନ୍ତି। ଆର୍ଏମ୍ସି ବାଲାର ରୋଲ୍ ଆଗା କିଛି ନାହିଁ ଏଇଠି। ନାଇଁ ବୋଲେ ତ ଆର୍ଏମ୍ସି ବାଲା ଆମକୁ ଇଏ କରିଥାନ୍ତେ ନା, ତୁମର ଧାନ ଖରାପ ଅଛି, କେଜି କି 2 କେଜି କି ଦେଢ଼ କେଜି କ'ଣ କାଟିବୁ, ସେ କହିଥାନ୍ତେ। ଧାନରେ ପୁଲ ଅଂଶ ରହୁଛି, ମେସିନ୍ କଟା ଧାନ କେଜି 2 କେଜି କାଟିଲେ ମଧ୍ୟ ଆମର କିଛି ଅସୁବିଧା ନାହିଁ। ସେମାନେ କ'ଣ 5 କେଜି ୱିଥ୍ ଡେଲିଭରି। ଆମେ ଏଠି ମଣ୍ଡିକି ପହଞ୍ଚାଇଲେ ଆମର କାମ ସରିଲା। ତା ଭିତରେ ଯଦି ଆମର ଧାନ ଯଦି ଖରାପ ଅଛି, କେଜି 2 କେଜି କାଟନ୍ତୁ, ଆମର କିଛି କହିବାର ନାହିଁ। ମିଲ୍କୁ ଡେଲିଭରି ଦେଲା ବାଦେ ଗାଡ଼ି ଭଡ଼ା ତ ଆମେ ଦେବୁ, ଆରେ 5 କେଜି ଦରକାର ପୁଣି ସେମାନଙ୍କୁ। ଏଇଟା କେଉଁଠୁ ପାଠ ଆଜ୍ଞା?
ଆମେ ସରକାର ଚେଞ୍ଜ ହେଲା, ସରକାରକୁ ଜଗି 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 ଏବେ ମାଣ୍ଡି ଆଜି ଆମେ ଆଣିଲୁ ଧାନ। ଆଜିକି 15 ଦିନ ହେଲା ମାଣ୍ଡି ଷ୍ଟାର୍ଟ ହେଲା। ଆମେ ରେଟ୍ଟା ହେବ 3100 ହେବ ବୋଲିକି ଆମେ ଜଗି ଜଗି ଏବେ ବର୍ତ୍ତମାନ ମାଣ୍ଡିକି ଆଣିଲୁ ଧାନ।
ସରକାର ତ ଆପଣଙ୍କର
କୁହାହେଇଥିଲା କାଲିକି 3100 ଟଙ୍କା ଧାନ ଦେବେ ବୋଲିକି ଆମେ ସରକାର କହିଥିଲା, ଜଗି ଥିଲୁ।
ଗ୍ରହଣ କରିବି ନା।
ଆମେ କିନ୍ ଜାଣିବୁ? ଆମେ ଚାଷୀ ଲୋକ। ଆମେ ସରକାର ଯେତେବେଳେ ଡିକ୍ଲେୟାର କଲା 3100 ଧାନ ଆଜି ଜିତିଲା, ଆମେ କାଲିକି ଦେବୁ ବୋଲି ଆମ ସରକାର ଡିକ୍ଲେୟାର କରିଥିଲା। ଆମେ ଧାନ ରଖିଥିଲୁ। ଆମେ ଜଗି ଜଗି ଏବେ ବର୍ତ୍ତମାନ ମାଣ୍ଡିକି ଧାନ ଆଣିଲୁ। ମାଣ୍ଡିକି ଯେତେବେଳେ ଧାନ ଆଣିଲୁ, ଆମେ କାଲିକି ମଧ୍ୟ ଡିକ୍ଲେୟାର କରିଦେଇପାରିବେ ଆମେ ଆଶା ଅଛୁ ଚାଷୀ ଲୋକ। ଏଠିକି ଆଣିବାରୁ ଏଠି କ'ଣ କହୁଛନ୍ତି, ଆର୍ଏମ୍ସି କହୁଛନ୍ତି କି ମିଲର୍ସ କହୁଛନ୍ତି, କିଏ କହୁଛନ୍ତି, ମାତ୍ର ଗାଡ଼ି ଆଣିଲୁ, ଫଟୋ କଲୁ, ଏଣ୍ଟ୍ରି ହେଲା, 5 କେଜି ମିଲ୍ ଡେଲିଭରି ହେଲେ ଗାଡ଼ି ପଠ, ନହେଲେ ନାହିଁ ବୋଲିକି ହାତ ଟେକି ଦେଉଛନ୍ତି। ଏଇଟା ହେଉଛି ଆମର। ଆମେ କହୁଛୁ ହେଲେ ଆମର ମଧ୍ୟ ମିଲକୁ ସାହାଯ୍ୟ କରୁଛୁ, ଆର୍ଏମ୍ସି ସାହାଯ୍ୟ କରୁଛୁ, ଅଫିସିଆଲ ସାହାଯ୍ୟ କରୁଛୁ। 3 କେଜି ମିଲ୍ ଡେଲିଭରି କହୁଛୁ, ହେଲେ ମଧ୍ୟ କିଏ ଶୁଣୁନାହାନ୍ତି, ଯାହାର ଆଡ଼େ ସେ ହାତ ଟେକି ପଳେଇଲେ।
ଆମେ ଧାନ ଆଣିଛୁ, ଧାନ ଆର୍ଏମ୍ସିର ଧାନ ଉଠିବ ବୋଲିକିରି ଆସିଛୁ। କିନ୍ତୁ ଏଠି ଆସିଲା ପରେ ଆର୍ଏମ୍ସି ବାଲା କହୁଛନ୍ତି, ମଣ୍ଡି ବାଲା ଯଦି ମିଲ୍ ବାଲା ଯଦି ଧାନ ନେବେ ହେଲେ ଆମେ ଉଠେଇବୁ। ମିଲ୍ ବାଲାକୁ ଡାକିରି ପଚାରିଲେ, ଆଜ୍ଞା ଧାନ ନିଅନ୍ତୁ, ସେ ବୋଲୁଛି ଯେ କୁଇଣ୍ଟାଲକୁ 5 କେଜି ଲେଖା ଦେବ ହେଲେ ଆମେ ଧାନ ନେବୁ, ନହେଲେ ଧାନ ନେବୁ ନାହିଁ। କୁଇଣ୍ଟାଲକୁ 5 କେଜି ଲେଖା ଦେବୁ। ଏଇସବୁ ଜିନିଷ ପାଇଁ କେତେ କଥା କହିଲା ଆଜ୍ଞା ଇଲେକ୍ସନ୍ ଆଗରେ, କାଟନି ଛାଟନି ନାହିଁ, କିଛି ନାହିଁ, ଚାଷୀକୁ ବହୁତ ବେନିଫିଟ୍ କରାଇବୁ, ଆମେ 3100 ଦେବୁ, 3500 ଦେବୁ, ଦୁନିଆର କଥା। 2180ରେ ଆଜି 5 କେଜିରେ ତାଙ୍କୁ ଧାନ ଦେବାର ଅଛି ବୋଲି କହୁଛନ୍ତି ସବୁ ଆମକୁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।